ଜୟ ହିନ୍ଦ ପିଲାମାନେ। ଆଜି ଆମେ ପଢ଼ିବା ଦ ଫ୍ରଗ୍ ଆଣ୍ଡ the କ୍ରୋର post reading part. ଆମେ ଫ୍ରଗ୍ ଆଣ୍ଡ the କ୍ରୋର SGP 1 ଏବଂ SGP 2 ସମ୍ପୂର୍ଣ୍ଣ ଆଲୋଚନା କରିସାରିଛେ। ଆଜି ପଢ଼ିବା ଆମେ post reading part. Post reading ପାର୍ଟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଥାଏ, ସେଗୁଡ଼ିକ ସମାଧାନ କରିବା ପାଇଁ ଆମକୁ ପଡ଼ିଥାଏ। ସେଗୁଡ଼ିକ ବିଶେଷ କରି ଗ୍ରାମାର ଭିତ୍ତିକ କ୍ୱେଶ୍ଚନ୍ ଥାଏ ଏବଂ ତୁମର ବିଷୟ ଭିତ୍ତିକ କ୍ୱେଶ୍ଚନ୍ ମଧ୍ୟ ଥାଏ। ତେବେ ଚାଲ ସେଗୁଡ଼ିକ ଆମେ ଆଲୋଚନା କରିବା। ତୁମମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଭଲ ଲାଗିବ ଭିଡ଼ିଓ, ତେବେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ତାହେଲେ ପିଲାଏ, ଆଜି ଆମେ ପଢ଼ିବା ପୋଷ୍ଟ ରିଡ଼ିଂ। ଏଇଥିରେ ଦେଖ, ପ୍ରଥମଟା ହେଉଛି କ'ଣ ନା ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ମାନେ ଆମେ ଯାହା ପଢ଼ିକି ଆସିଲେ ସେଇଗୁଡ଼ିକୁ ଆଉ ଥରେ ମନେ ପକେଇବା। ଆମେ କ'ଣ କ'ଣ ପଢ଼ିଲେ? ଫ୍ରଗ୍ ଆଉ କ୍ରୋ। ଆମେ ଫ୍ରଗ୍ ପଢ଼ିଛେ ଆଉ କ୍ରୋ, ଏଇଥିରେ ଦୁଇ ଜଣ ମୁଖ୍ୟ ଅଛନ୍ତି। ଏ ଦେଖ, ଚିତ୍ର ଦୁଇଟା ଦେଖେଇ ଦେଉଛି ତୁମକୁ, ଫ୍ରଗ୍ ଏବଂ କ୍ରୋର ଚିତ୍ର ଦୁଇଟା ଦେଖିଲ। ଆମେ ହୋଲ୍ ଟେକ୍ସଟ ମାନେ ସମ୍ପୂର୍ଣ୍ଣ ବିଷୟଟିରେ ଆମେ କ'ଣ କ'ଣ ପଢ଼ିକି ଆଇଲେ। ଫ୍ରଗ୍ ଇନସାଇଡ୍ ସମର, ଫ୍ରଗ୍ଟି ମାନେ ବେଙ୍ଗଟି ସମର ଟାଇମ୍ରେ ଇନସାଇଡ୍ ୱାଟର ମାନେ ପାଣି ଭିତରେ ରହୁଥିଲା। ସେ ସ୍ୟାଡ୍ ଫର୍ ଆନିମାଲ୍ସ, ଆନିମାଲ୍ସ ମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ସେ ଦୁଃଖ ପ୍ରକାଶ କରୁଥିଲା। ସୁଇଟ୍ ଭଏସ୍, ସେ ତାର ଭଏସ୍ଟା ବହୁତ ମଧୁର ଥିଲା ବୋଲି ସେ ଭାବୁଥିଲା ନା। Live both outside and inside water, ସେ ପାଣି ଭିତରେ ଏବଂ ବାହାରେ ମାନେ ସ୍ଥଳଭାଗରେ ଏବଂ ଜଳଭାଗରେ ଉଭୟ ଜାଗାରେ ରହିପାରୁଥିଲା। ଫ୍ଲି ଅୱେ ଏବଂ ଦୂରକୁ ଉଡ଼ିଗଲା। ଏଇ ଦୂରକୁ ଉଡ଼ିଗଲା ମାନେ କିଏ ଦୂରକୁ ଉଡ଼ିଗଲା? କାଉ ତାକୁ ନେଇକି ଦୂରକୁ ଉଡ଼ିଯାଇଥିଲା। ଆଉ ପାର୍ଟ ଯଦି ଆମେ ଦେଖିବା, ପାର୍ଟ 1 ପାର୍ଟ 2 ଯଦି ଦେଖିବା ଆମେ, ତାହେଲେ ପାର୍ଟ 3ରେ କ'ଣ ଥିଲା ନା place your index finger on more sweet poor crow can't jump. ଆମେ ମୁର୍ ସୁଇଟ୍ କେଉଁଠି ଥିଲା ନା ସେ ଆଖି ବନ୍ଦ କରିକି ଗୀତ ଗାଉଥିଲା ବର୍ଷା ଦିନରେ, ସେତେବେଳେ ତାର ଗୀତଟା ବହୁତ ସୁଇଟ୍ ହେଉଥିଲା, ମୁର୍ ସୁଇଟ୍ ହେଉଥିଲା ବୋଲି ସେ ଭାବୁଥିଲା ନା। ପୁର୍ କ୍ରୋ, ସେ ଯେତେବେଳେ କହିଥିଲା ଯେ କାଉ ଡେଇଁ ପାରିବନି, ମୋ ଭଳି ଗୀତ ଗାଇ ପାରିବନି, ଏଇସବୁ ଯେତେବେଳେ ଭାବିଥିଲା, ସେ ତା ମନରେ କାଉ ପ୍ରତି ଦୁଃଖ ଆସିଥିଲା ଏବଂ ସେ କାଉକୁ ପୁଅର କ୍ରୋ ବୋଲି ସମ୍ବୋଧନ କରିଥିଲା ନା। କ୍ୟାନଟ୍ ଜମ୍ପ, ସେ କହିଥିଲା ଯେ ମାଛମାନେ, ପଶୁମାନେ ଏବଂ କାଉ ଏମାନେ ଜମ୍ପ କରିପାରିବେ ନାହିଁ। ଏଗୁଡ଼ିକ ସବୁ ତୁମ ମନ ଭିତରକୁ ଆଣିବା ଦରକାର, ମାନେ ଏଗୁଡ଼ିକ ସବୁ ମନେ ପକାଇବା ଆବଶ୍ୟକ। ଏଗୁଡ଼ିକ ଯଦି ତୁମେମାନେ ମନେ ପକାଇଦେବ, ତାହେଲେ ବିଷୟବସ୍ତୁଟି ସମ୍ପୂର୍ଣ୍ଣ ମନେ ରହିବ ଏବଂ ବିଭିନ୍ନ ପ୍ରଶ୍ନର ସମାଧାନ ତୁମେମାନେ କରିପାରିବ। ତେବେ ଚାଲ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଠି 2ରେ ଅଛି କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, ମାନେ ତୁମର ବିଷୟ ଭିତ୍ତିକ ପ୍ରଶ୍ନର ଉତ୍ତର। ଏଠି କ'ଣ ନା MCQ ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ମାନେ ଚାରିଟାରୁ ଗୋଟେ ଠିକ୍ ଉତ୍ତରଟିକୁ ଆମେ ବାଛିବ। 1ରେ ଦେଇଛି the frog lived in dash, ବେଙ୍ଗଟି କେଉଁଠିରେ ବାସ କରୁଥିଲା? ରିଭର, ବିରେ ଅଛି ଷ୍ଟ୍ରିମ୍, 3ରେ ଅଛି ପଣ୍ଡ, 4ରେ ଅଛି ବୁଦା ମାନେ ବୋସ୍, ବୋସ୍ ମାନେ ବୁଦା। ବେଙ୍ଗଟି କେଉଁଠି ବାସ କରୁଥିଲା? ଆମେ ପଢ଼ିକି ଆସିଛେ, ପଣ୍ଡରେ ବାସ କରୁଥିଲା। ତାହେଲେ ଆମେ ଏଇଠି ପଣ୍ଡ ଲେଖିଦେବା। ଏଇଠି ଆମେ ସି ତାପରେ ପଣ୍ଡ ଲେଖିବା। 2ରେ ଅଛି the frog was dash, ଫ୍ରଗ୍ଟି କେମିତି ଥିଲା? ସ୍ମଲ୍ ଆଣ୍ଡ ପ୍ରାଉଡ୍, ଛୋଟ ଏବଂ ଗର୍ବୀ ଥିଲା। ଏଇଟା ନୁହେଁ। ସ୍ମଲ୍ ଆଣ୍ଡ ସିମ୍ପଲ୍, ଛୋଟ ଏବଂ ସାଧାରଣ ଥିଲା, ମାନେ ବହୁତ ଭଲ ଥିଲା। ଏଇଟା ତ ନୁହେଁ, ସେ ଗର୍ବୀ ଥିଲା ନା। ବିଗ୍ ଆଣ୍ଡ ପ୍ରାଉଡ୍ ଏଇଟା ଥିଲା। Big and innocent, big and innocent, innocent ମାନେ ଅତି ନିରୀହ, ଇନୋସେଣ୍ଟ ମାନେ ନିରୀହ, ନିରୀହ ତ ସେ ନଥିଲା, ପ୍ରାଉଡ୍ ଥିଲା। ତାହେଲେ ଏଇଟାକୁ ଏଇଠି ଲେଖିଦେବ, ଏଇ ବିଟାକୁ ସମ୍ପୂର୍ଣ୍ଣ ଏଇଠି ଲେଖିଦେବ। 3 ନମ୍ବର କ'ଣ ଅଛି ଦେଖିବା। A crow saw the frog when the frog was, ଗୋଟେ କାଉ ଦେଖିଲା ତାକୁ ଯେତେବେଳେ ବେଙ୍ଗଟି କ'ଣ କରୁଥିଲା? ବେଙ୍ଗ କ'ଣ କରୁଥିଲା? ଏରେ ଅଛି singing a song closing his eyes, ମାନେ ସେ ଆଖି ବନ୍ଦ କରି ଗୀତ ଗାଉଥିଲା। Walking near the pond, pond ପାଖାପାଖି ମାନେ ପୋଖରୀର ପାଖାପାଖି ସେ ଚାଲୁଥିଲା। ଜମ୍ପିଂ ହେଭିଲି, ଖୁସିରେ ଡେଉଁଥିଲା। ସୁଇମିଂ ଇନ୍ the ପଣ୍ଡ, ପୋଖରୀରେ ପହଁରୁଥିଲା। ଯେତେବେଳେ କାଉ ଦେଖିଲା, ସେ ଯେତେବେଳେ ଆଖି ବନ୍ଦ କରି ଗୀତ ଗାଉଥିଲା ନା, ତାହେଲେ ଏଇଟାକୁ ଏଇଠି ଲେଖିଦେବ। 4 number, the crow in the story is, ଏଇ ଷ୍ଟୋରିରେ କ୍ରୋର ଭୂମିକା କ'ଣ? ମାନେ ଏଇ ଯେଉଁ କାଉ କେମିତିକା ଥିଲା? ପ୍ରାଉଡ୍ ଥିଲା, ଗର୍ବୀ ଥିଲା, ବି କ୍ଲେଭର ଥିଲା, ସି ଫୁଲିସ୍ ଥିଲା ମାନେ ବୋକା ଥିଲା, ଏଙ୍ଗ୍ରି ମାନେ ରାଗି ଥିଲା। କାଉ କେମିତିଆ ଥିଲା? କାଉ କ୍ଲେଭର ଥିଲା। ତାହେଲେ ଏଇ କ୍ଲେଭରଟା ଏଠି ଲେଖିଦେବ। ବୁଝିହେଲା? ଏବେ ଆମେ ତଳକୁ ଯିବା, କ'ଣ ଅଛି ପ୍ରଶ୍ନ ଦେଖିବା। ଏଠି ଦେଖ, ମ୍ୟାଚ୍ ଦ ଡାଇଲଗ୍, ମାନେ ଡାଇଲଗ୍ ମ୍ୟାଚ୍ କରିବା ପାଇଁ କହିଛି। କ'ଣ ଡାଇଲଗ୍ ମ୍ୟାଚ୍ ହେବ କ'ଣ ନା ଏଇଟା ଯିଏ କହିଛି ଏଇଟା ତା ସହିତ ମ୍ୟାଚ୍ କରୁଛି ନା ନାହିଁ। ଦେଖ, ଆଇରେ କ'ଣ ଦେଇଛି? Can you jump like me, ମାନେ ଏଇଠି କ'ଣ?
ବେଙ୍ଗ ଆଉ କାଉ ଭିତରେ କଥାବାର୍ତ୍ତା ହେଇଛି। ଏଇ କଥା ଗୁଡ଼ା ସବୁ କିଏ କହୁଛି? ବେଙ୍ଗ କହୁଛି। ତେଣୁ ଆମେ ଏଠି ଲେଖିଦେବା, ସୁବିଧା ହେବ ଆମ ପାଇଁ। ଆଉ ଏ କଥା ଗୁଡ଼ା କିଏ କହିଥିଲା? କାଉ କହିଥିଲା। ଆନ୍ସର ଦେଇଛି କିଏ ସବୁ? କାଉ ଦେଇଛି। କ୍ୱେଶ୍ଚନ୍ କରିଥିଲା କିଏ? ବେଙ୍ଗ। ତେଣୁ କାଉ। Can you jump like me? ମାନେ ମୋ ଭଳି ତୁମେ ଡେଇଁ ପାରିବ କି? କାଉ କ'ଣ କହିଥିଲା? I can't jump like. ତାହେଲେ ଆମେ ଏଗୁଡ଼ିକୁ ଡାଇଲଗକୁ ମ୍ୟାଚ୍ କରିବା। ମ୍ୟାଚ୍ କରିବା ମାନେ ଏଇଟା "Can you jump like me?" ଇଏ ଜମ୍ପ କରିପାରିବ ନାହିଁ, ତାହେଲେ ଏଇଟା ହେଉଛି। ତାପରେ "Can you croak like me?" ମୋ ଭଳି ତୁମେ କ୍ରକ୍ କରିପାରିବ କି, ମାନେ ଗୀତ ଗାଇପାରିବ କି? ଏଇଟା C. "Can you swim like me?" ମୋ ଭଳି ତୁମେ ସୁଇମ୍ କରିପାରିବ କି? ସେ କ'ଣ କହିଥିଲା? ନା, କରିପାରିବି ନାହିଁ। ତାହେଲେ "No, I can't swim like you." ବୁଝିଗଲା? ଯଦି ତୁମେ ବୁଝି ନ ପାରିବ, ଯେଉଁଠି ପ୍ରଶ୍ନର ଉତ୍ତର ଯେଉଁଠି ବୁଝି ନ ପାରିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକ ପ୍ରତି ଅଧିକ ଧ୍ୟାନ ଦେବି। ଏଠି ଦେଖ, ତିନିରେ ଲିସନିଂ ମାନେ ଶୁଣିବ। Your teacher will read aloud some word. ତୁମ ଶିକ୍ଷକ କିଛି ୱାର୍ଡ଼ ଗୁଡ଼ିକ, ଏଇ ଯେଉଁ ବିଲୋ ୱାର୍ଡ଼, ତଳେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି ନା, ଏଇ ୱାର୍ଡ଼ ଗୁଡ଼ିକ ତୁମର ଶିକ୍ଷକ ପଢ଼ିବେ। ତୁମେ କ'ଣ କରିବ ନା, you listen to him and tick the word he reads aloud. ସେ ଯେଉଁଗୁଡ଼ିକ ବଡ଼ ବଡ଼ ପାଟିରେ ପଢ଼ୁଥିବେ, ସେଗୁଡ଼ିକ ତୁମେ ଠିକ୍ ଚିହ୍ନ ଲଗାଇବ। ସପୋଜ ତୁମ ଟିଚର ପଢ଼ିବେ ପୁର୍, ତୁମେମାନେ ଖୋଜିବ ପୁର୍ କେଉଁଠି, ଏଇଠି, ଠିକ୍ ଚିହ୍ନ ଲଗାଇବ। ତାପରେ ପଢ଼ିବେ ୱାକ୍, ତୁମେ ଦେଖିବ ୱାକ୍ କେଉଁଠି ଅଛି, ଏଇଠି ୱାକ୍ ଅଛି, ଠିକ୍ ଚିହ୍ନ ଲଗାଇବ। ସେଭଳି ପଢ଼ିବେ ଜମ୍ପ, ଜମ୍ପ ତୁମେ ଖୋଜିଦେବ ଜମ୍ପ, ଠିକ୍ ଚିହ୍ନ ଲଗାଇବ। ଏଇଭଳିଆ କରିବ। ତାପରେ ଦେଖ, ବିରେ କ'ଣ ଅଛି? Listen to your teacher reading aloud a para and fill in the gaps. ତୁମ ଶିକ୍ଷକଙ୍କୁ ତୁମେମାନେ ଭଲ ଭାବରେ ଅନୁସରଣ କର, ମାନେ ଶୁଣ ଏବଂ ଏଇ ଗ୍ୟାପ୍ସ ଗୁଡ଼ିକ, ଏଇ ଯେଉଁ ଗ୍ୟାପ୍ସ ଗୁଡ଼ିକ ଦେଇଛି, ଏଇ ଗ୍ୟାପ୍ସ ଗୁଡ଼ିକ ଫିଲ୍ଅପ୍ କର। ଦେଖ, A frog lived in dash. Frog କେଉଁଠି ରହୁଥିଲା? ପଣ୍ଡରେ ରହୁଥିଲା, ତେଣୁ ପଣ୍ଡ ଲେଖିଦେବା। ମାନେ ଆଗେ ଶିକ୍ଷକ ଏଇ ପାରାଟା ପଢ଼ି ସାରିଥିବେ, ପ୍ରଥମ ପାରାଟା ପଢ଼ି ସାରିଥିବେ। ପଢ଼ି ସାରିଲା ପରେ ତୁମେ ଏଗୁଡ଼ିକ ପୂରଣ କରିବ। ମୁଁ ସେଗୁଡ଼ିକ ପୂରଣ କରୁଛି। ତାପରେ the frog dash. The frog was big. No other frog in the pond was as big as him. This made him proud. Most of the time in summer he lived inside. Summer କେଉଁଠି ରହୁଥିଲା? Inside water. But the most of the time winter he lived in outside the water. When in water he felt sad. ସେ ଦୁଃଖ ଅନୁଭବ କରୁଥିଲା ନା, he felt sad. They had to live dash. They had to live always, ମାନେ ସଦାବେଳେ ନା, summer or winter. He felt dash. He felt proud. He can live both in dash, both in water and on land. ତାହେଲେ ଏଗୁଡ଼ିକ ତୁମମାନେ ଦେଖିନେଲ। ଏଗୁଡ଼ିକୁ ପୁଣି ଥରେ ତୁମମାନେ ନିଜେ ବହିରେ ଲେଖିବ। ଯେଉଁଠି ନ ପାରିବ, ଭିଡ଼ିଓକୁ ପୁଣି ଦେଖିବ। ତେବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ତେବେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଚାରିରେ ଅଛି ସ୍ପିକିଂ, ମାନେ କହିବ, reading aloud. Your teacher read aloud a sentence or a part of sentence. You repeat after him chores. In this way read aloud the first paragraph. ଏଇଭଳି ତୁମେ ଫାର୍ଷ୍ଟ ପାରାଗ୍ରାଫ ପଢ଼ିବ। ମାନେ ତୁମର ଶିକ୍ଷକ ପ୍ରଥମ ପାରାଗ୍ରାଫଟା, ପ୍ରଥମ ପାରାଗ୍ରାଫ, SGP 1ର ପ୍ରଥମ ପାରାଗ୍ରାଫଟାକୁ ପଢ଼ିବେ, ବଡ଼ ପାଟିରେ ପଢ଼ିବେ ଶିକ୍ଷକ। ତୁମେ ସେଗୁଡ଼ିକ ସବୁ ପଢ଼ିବ। ଶିକ୍ଷକ ପଢ଼ି ସାରିବେ, ତାପରେ ତୁମେ ପଢ଼ିବ। ଯେମିତି ଆଉ ଶିକ୍ଷକ ପଢ଼ିବେ, "A frog lived in a pond." ତୁମମାନେ ତାପରେ ଆରମ୍ଭ କରିବ, "A frog lived in a pond." ଏଇଭଳି ତୁମେମାନେ ପଢ଼ିବ। ଏଗୁଡ଼ିକ ଆମେ କିଛି କରିବା ନାହିଁ। ଚେନ୍ ଡ୍ରିଲ୍ ଅଛି, ମାନେ ଫ୍ରଗ୍ ଆଉ କ୍ରୋ ଦୁଇ ଜଣ ଅଭିନୟ କରିବ। ତାପରେ dialogue, teacher versus student, student versus student, two groups and finally two friends. ଏଗୁଡ଼ିକ କ'ଣ? ଦେଖ, ଏଇଠି କ'ଣ ଅଛି ନା, ତୁମମାନଙ୍କ ଭିତରୁ ଟିଚର ଏବଂ ଷ୍ଟୁଡେଣ୍ଟ, ଜଣେ ଟିଚର ଯଦି ଫ୍ରଗ୍ ହେଲେ ଷ୍ଟୁଡେଣ୍ଟ କ୍ରୋ ହେବ ଏବଂ ଏଇ ଡାଇଲଗ୍ ଗୁଡ଼ିକ ଦୁଇ ଜଣଙ୍କ ମଧ୍ୟରେ କନଭରସେସନ୍ ହେବ, ମାନେ କୁହାଯିବ। ତାପରେ ଷ୍ଟୁଡେଣ୍ଟ ଭାର୍ସେସ୍ ଷ୍ଟୁଡେଣ୍ଟ, ମାନେ ଦୁଇ ଜଣ ପିଲା, ଜଣେ କାଉ ହେବ ଏବଂ ଜଣେ ବେଙ୍ଗ ହେବ। ସେମାନେ ଜଣେ ବେଙ୍ଗର ଡାଇଲଗ୍ ଗୁଡ଼ିକ କହିବ, ଜଣେ କାଉର ଡାଇଲଗ୍ କହିବ। ଏଇଭଳି ଏଗୁଡ଼ିକ ସବୁ ସରିବ। ଏଗୁଡ଼ିକ ଆମେ କିଛି କରିବା ନାହିଁ। ଏଗୁଡ଼ିକ ତୁମମାନଙ୍କର ପ୍ରାକ୍ଟିକାଲ, ସ୍କୁଲରେ ଯେତେବେଳେ ପଢ଼ା ହେଉଥିବ, ସେଇ ସମୟରେ ଏଗୁଡ଼ିକ ହେବ। ତେଣୁ ଏଗୁଡ଼ିକର ଆମେ କିଛି କରିବାନି। ଆମେ ଯିବା ଏବେ ଭୋକାବୁଲାରୀ। ଏ ଦେଖ, ଭୋକାବୁଲାରୀରେ କ'ଣ ଅଛି?
Do the cross word puzzle. You have to make five words only. ତୁମକୁ ପାଞ୍ଚଟା ୱାର୍ଡ଼ କରିବା ପାଇଁ ପଡ଼ିବ, ପାଞ୍ଚଟା word. The word are in they are in your lesson. ସେଗୁଡ଼ିକ ତୁମର ପାଠରେ ପଢ଼ିକି ଆସିଲେ, ଆମେ ଯେ ବିଷୟ ପଢ଼ିକି ଆସିଲେ ସେଇଥିରେ ଅଛି। Read the cloze and do the puzzle. ତୁମକୁ ତଳେ କ୍ଲୋଜ୍ ଦିଆହେଇଛି, ସେଗୁଡ଼ିକ ଦେଖିବ ଏବଂ କରିବ। One is done for you. ଗୋଟେ ତୁମ ପାଇଁ କରିଦିଆହେଇଛି। ଦେଖିବା, ଏଠି ଦେଖ, ତୁମମାନଙ୍କ ପାଇଁ ସବୁ କ୍ଲୋ ଦିଆହେଇଛି, ମାନେ ସୂଚନା ଦିଆହେଇଛି। ସେଇ ସୂଚନାକୁ ନେଇକି ଆମେ ସେଠି ପୂରଣ କରିବା। ମୁଁ ଏଇ ସୂଚନା ଗୁଡ଼ିକୁ ସେଇ ପଜଲ ପାଖକୁ ନେଇଯାଉଛି। ଦେଖ, ଏଠି ସୂଚନା ଗୁଡ଼ିକ ଉପରେ ଅଛି, ଦେଖିପାରୁଛ? ଏବେ ଆମେ ସେଗୁଡ଼ିକ ସମାଧାନ କରିବା। ଏକରେ କ'ଣ ଦେଇ କହିଛି ନା ଏକରେ କ'ଣ ହେବ? ଏକରେ କ'ଣ ଲେଖା ହେଇଛି? ସାଉଣ୍ଡ ଅଫ୍ ଏ କ୍ରୋ, କ୍ରୋର ସାଉଣ୍ଡ। ୱାନ୍ ଅଛି କା, CAW। ଏଇଟା ସେ କରିଦେଇଛି ନା, ଏଇଟା ବହିରେ କରିଦିଆହେଇଛି। ଆମେ ଦୁଇଟା କରିବା। ଦୁଇରେ କ୍ଲୋ ଦେଇଛି କ'ଣ? ମାନେ ଏଇଠି କ'ଣ ଦେଇଛି ଇଏ, ମାନେ ତୁମକୁ ସୂଚନା କ'ଣ ଦେଇଛି? ସାଉଣ୍ଡ ଅଫ୍ ଏ ଫ୍ରଗ୍, ଫ୍ରଗ୍ର ସାଉଣ୍ଡ କେମିତିକା, ମାନେ ବେଙ୍ଗର ସାଉଣ୍ଡ କେମିତିକା। ବେଙ୍ଗର ସାଉଣ୍ଡ ଆମେ କ୍ରୋ ପଢ଼ିଥିଲେ, କ୍ରୋକ୍। ତାହେଲେ କ୍ରୋକ୍ର ସ୍ପେଲିଂ କ'ଣ? ସି ଦେଇଦେଇଛି। ଦୁଇରେ ଦେଖ, ସି ଅଛି ଏଠି। ଆମେ ଏଇଠି ଲେଖିବା କ'ଣ? ଦେଖ, ଏଇଠି ସି ଦେଇଦେଇଛି। ଆମେ ତାପରେ ତାର ସ୍ପେଲିଂ ଗୁଡ଼ିକ ଲେଖିବା। କ୍ରୋକ୍ର ସ୍ପେଲିଂ ହେଉଛି ଆର୍, ହେଉଛି ଓ, ଏଠି ହେଉଛି ଏ, ଏଇଠି ହେଉଛି କେ। କ୍ରକ୍ ହେଇଗଲା। ତାପରେ ଅଛି ଦେଖ, ତିନିରେ କ'ଣ ଅଛି? A crow can but a frog can not. ମାନେ କ୍ରୋ କରିପାରିବ କିନ୍ତୁ ଫ୍ରଗ୍ କରିପାରିବ ନାହିଁ। କ'ଣ କରିପାରିବନି? ମାନେ କ୍ରୋ କରିପାରିବ ସେଇ କାମଟାକୁ, କ୍ରୋ ମାନେ କାଉ କରିପାରିବ କିନ୍ତୁ ବେଙ୍ଗ କରିପାରିବନି। ତାହେଲେ କ'ଣ ଦେଖ, ପ୍ରଥମ ୱାର୍ଡ଼ ଦେଇଦେଇଛି ଏଫ୍ ଦେଇଦେଇଛି। ତାହେଲେ ଏଫ୍ରେ କ'ଣ ହେବ? ଫ୍ଲାଏ ହେଇପାରିବ। ଆମେ ଫ୍ଲାଏ ଲେଖୁଛେ କାହିଁକି ନା ବେଙ୍ଗ କେବେ ଉଡ଼ିପାରିବ କି? ବେଙ୍ଗ ଉଡ଼ିପାରିବନି, କିନ୍ତୁ କ୍ରୋ ଉଡ଼ିପାରିବ। ତେଣୁ ଏଠି ଫ୍ଲାଏ ଲେଖିଦେଲେ। ଚାରିରେ କ'ଣ ଦେଇଛି ଦେଖ। ଚାରିଟାକୁ ଆମେ ଏବେ କରିବା। ଚାରିରେ କ'ଣ ଦେଇଛି ସୂଚନାକୁ ଦେଖ। ଏଠି ସୂଚନା ଯେଉଁ ଲେଖା ହେଇଛି ଚାରି, ଚାରିରେ ସୂଚନା କ'ଣ ଲେଖା ହେଇଛି? A frog can but a crow can not. ବେଙ୍ଗ କରିପାରିବ କିନ୍ତୁ କାଉ କରିପାରିବନି। ସେଇଟା କ'ଣ? କେଉଁ କାମଟା ବେଙ୍ଗ କରିପାରିବ କିନ୍ତୁ କାଉ କରିପାରିବନି? Swim, SW। ଏଠି ଏଇ ଏକ୍ସ ଚିହ୍ନ ରହିବା କଥା ନୁହେଁ, କିନ୍ତୁ ଏଠି ଏକ୍ସ ଚିହ୍ନ ରହିଯାଇଛି। ଯେହେତୁ ଦେଖ, ସୁଇମ୍ର ଚାରିଟା ଲେଟର କିନ୍ତୁ ଏଠି ତିନିଟା ଲେଟର ପାଇଁ ଘର ଦେଇଛି। ତେଣୁ ଆମେ ଏଇ ଏକ୍ସ ଜାଗାରେ ମଧ୍ୟ ଏମ୍ ଲେଖିବା ଏବଂ ଏଇ ଏକ୍ସଟିକୁ କାଟିଦେବା। ବୁଝିହେଲା ପଜଲ କେମିତି ହେଲା? ଯଦି ନ ବୁଝିପାରିଲ, ଭିଡ଼ିଓକୁ ଟିକେ ପଛକୁ ଯାଇ ପୁଣି ଥରେ ଦେଖିନିଅ। ତାପରେ ଦେଖ, ଏଠି ଛଅରେ କ'ଣ ଅଛି? ୟୁସେଜ୍ ଅଛି। I can live on pond. ଦେଖ, କେନ୍ ଜାଗାରେ ସବୁ ତଳେ ଅଣ୍ଡରଲାଇନ୍ କରାହେଇଛି। I can swim, ମୁଁ ପହଁରି ପାରିବି। ତାହେଲେ କେନ୍ର କ'ଣ ଅଛି? I can jump, ମୁଁ ଡେଇଁ ପାରିବି। I can crouch, ମୁଁ ରାବି ପାରିବି। Look at the underline word. ଏଇ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ାକୁ ଦେଖ। ଇନ୍ ଇଚ୍ ସେଣ୍ଟେନ୍ସ, ପ୍ରତ୍ୟେକ ସେଣ୍ଟେନ୍ସରେ। Above, take from this story. କିମ୍ବା ତୁମେ ଷ୍ଟୋରିରେ ମଧ୍ୟ ଦେଖିଥିବ, ବହୁତ ଜାଗାରେ କେନ୍ ଶବ୍ଦ ବ୍ୟବହାର ହେଇଛି। ଏଟାକୁ ଆମେ କ'ଣ ପଢ଼ୁଛେ? କେନ୍, CAN, କେନ୍ ପଢ଼ୁଛେ। In each sentence the word can, ପ୍ରତ୍ୟେକ ସେଣ୍ଟେନ୍ସରେ can tells that the frog is able to do all this work. ମାନେ କେନ୍ ଶବ୍ଦଟାର ବ୍ୟବହାର ଦ୍ୱାରା ଆମେ ଜାଣିପାରୁଛେ କ'ଣ ନା ବେଙ୍ଗ ସେଇ କାମ ଗୁଡ଼ିକ କରିବା ପାଇଁ ସକ୍ଷମ। ଏବୁଲ୍, ଏବୁଲ୍ ମାନେ ସକ୍ଷମ, ମାନେ ପାରିବ ସେ, ସକ୍ଷମ। ତାହେଲେ କେନ୍ ଆମକୁ ଦର୍ଶାଉଛି କ'ଣ ଯେ ସେ ସକ୍ଷମ ବୋଲି, ଏଇ କାମ କରିବା ପାଇଁ ସକ୍ଷମ। ଦେଖ, ଏଇଠି ଲେଖା ହେଇଛି କ'ଣ? I can jump. ଆମେ ଯଦି ଏଇଟାକୁ ନେବା, ତାହେଲେ ଦେଖ, ଏଠି ଲେଖା ହେଇଛି କ'ଣ ନା I can jump. I jump ମାନେ ମୁଁ ଡେଇଁଲି। ଏଇଟା କେନ୍ କ'ଣ? ମୁଁ ଡେଇଁ ପାରିବି। ତାମାନେ ଏଇଟା କ'ଣ? ଏବୁଲ୍, ସେ ପାରିବ। କେନ୍ ଶବ୍ଦ ବ୍ୟବହାର ହେଇଛି କ'ଣ? ପାରିବା ପାଇଁ। ସେଇଭଳିଆ କେନ୍ ନଟ୍ ବ୍ୟବହାର ହେଇଛି। ଦେଖ, ଆଉ କିଛି କିଛି ଜାଗାରେ କାଉ ଯେଉଁ ଯେ କଥା ଗୁଡ଼ା କହିଥିଲା ସବୁ କେନ୍ ନଟ୍ ଥିଲା, ତାମାନେ ସେଗୁଡ଼ା ସେ ପାରିବ ନାହିଁ। ତାହେଲେ କେନ୍ କ'ଣ? ଏବୁଲ୍ ମାନେ ସକ୍ଷମ। କେନ୍ ନଟ୍ କ'ଣ ନା not ଏବୁଲ୍। କେନ୍ not ହେଉଛି କ'ଣ ନା not ଏବୁଲ୍। କେନ୍ not ମାନେ ସେ ପାରିବ ନାହିଁ। ଏଇଭଳିଆ କିଛି ଅଛି, ଆମେ ସେଗୁଡ଼ିକ ସବୁ ଏଠି ଲେଖିବା। ବିରେ ଦେଇଛି କ'ଣ ନା ନାଉ ରାଇଟ୍ ଫାଇଭ୍ ଥିଙ୍ଗସ୍, ପାଞ୍ଚଟା ଜିନିଷ ଲେଖ। What your pet dog, ତୁମର କୁକୁର ବିଷୟରେ ଲେଖ, can do and your pet cat can not do. ମାନେ ତୁମର କୁକୁର ସେଗୁଡ଼ିକ କରିପାରିବ, ବିଲେଇ ସେଗୁଡ଼ିକ କରିପାରିବନି। ମାନେ ତୁମର ପେଟ୍ ଡଗ୍ ଅଛି ଆଉ ପେଟ୍ କ୍ୟାଟ୍ ଅଛି, ମାନେ ତୁମର ପାଳିତ ପଶୁ ଦୁଇଟା ରଖିଛ, ଗୋଟେ ହେଉଛି କୁକୁର ଆଉ ଗୋଟେ ବିଲେଇ ରଖିଛ। କିନ୍ତୁ ପାଞ୍ଚଟା ଜିନିଷ ଲେଖ, ମାନେ କୁକୁର ପାଇଁ ପାଞ୍ଚଟା ଲେଖ ଏବଂ ବିଲେଇ ପାଇଁ ସେମିତିଆ ପାଞ୍ଚଟା ଲେଖ। ବୁଝିହେଲା? ତେବେ ଏଗୁଡ଼ିକ ସବୁ ଆମେ ଲେଖିବା। ଦେଖ, ଏଇଠି କୁକୁର ପାଇଁ ଆମେ ପାଞ୍ଚଟା ପ୍ରଥମେ ଲେଖିବା, କୁକୁରର ପାଞ୍ଚଟା ଆଉ ବିଲେଇର ପାଞ୍ଚଟା। ଆରେ, ଇଏ ବିଲେଇଟାକୁ କେଉଁଠି ଦେଖିଛେ ନା? ରାଜୁ ଆଣ୍ଡ the ରୋଷ୍ଟରରେ ଏଇ ବିଲେଇ ଥିଲା, ଏହାର ନାଁ ଗିନି ଥିଲା। ଦେଖ ପିଲାମାନେ, ଆମେ କୁକୁର ପାଇଁ ପାଞ୍ଚଟା ଲେଖିବା ଏବଂ ବିଲେଇ ପାଇଁ ପାଞ୍ଚଟା ଲେଖିବା ଏବେ। ତାହେଲେ ଆରମ୍ଭ କରିବା ଲେଖିବା। କୁକୁର କ'ଣ କରିପାରିବ? ପ୍ରଥମେ କୁକୁର କଥା ଲେଖୁଛେ, ତେଣୁ କୁକୁର କ'ଣ କରିପାରିବ? କୁକୁର ଭୁକି ପାରିବ। ପ୍ରଥମଟା ଲେଖିଦେଇଛି ନା, "My dog can bark." ତାହେଲେ କୁକୁର ଭୁକି ପାରିଲା। ଆଉ କ'ଣ କରିପାରିବ? କୁକୁର ଜମ୍ପ କରିପାରିବ। ତାହେଲେ ଲେଖିଦେବି, "My dog can jump." ଆଉ କ'ଣ କୁକୁର କରିପାରିବ? କୁକୁର ଦୌଡ଼ି ପାରେ ନା? ତାହେଲେ ଲେଖିଦେବା, "My dog can run." ଆଉ କ'ଣ କରିପାରିବ କୁକୁର? My dog can play. ମୋ କୁକୁର ଖେଳିପାରିବ। ଆଉ କ'ଣ କରିପାରିବ? କୁକୁର ଦେଖିପାରେ। My dog can watch. ତୁମମାନେ ଅନ୍ୟ କିଛି ବି ଲେଖିପାରିବ, ତୁମ ମନକୁ ଯାହା ଆସିବ। ମାନେ କୁକୁର ଯେ କାମ ଗୁଡ଼ା କରିପାରିବ ସେଗୁଡ଼ିକ ଲେଖିବ, ଯେଉଁ କାମ କୁକୁର ନ କରିପାରିବ ସେଗୁଡ଼ିକ ଲେଖିବନି। ତାପରେ ବିଲେଇ ସେଗୁଡ଼ିକ କରିପାରିବନି, ଯେଉଁ କାମ ଗୁଡ଼ିକ ବିଲେଇ କରିପାରିବନି। ଆଚ୍ଛା, କୁକୁର ଯେଗୁଡ଼ିକ କରିପାରିବ ବିଲେଇ ତ ସେଗୁଡ଼ା କରିପାରିବ। କୁକୁର ଦେଖ ଖେଳିପାରିବ, ବିଲେଇ ବି ଖେଳିପାରିବ, କିନ୍ତୁ ବିଲେଇ ପାଇଁ ଆମେ ଆଉ କିଛି ଲେଖିବା। ଦେଖ, ଏଠି ଲେଖିଦେଇଛି, "My cat can not read." ବିଲେଇ ପଢ଼ିପାରିବନି। ଆଉ କ'ଣ କରିପାରିବା? ବିଲେଇ ପଢ଼ିପାରିବନି, ତାହେଲେ ଲେଖି ପାରିବନି ସେ। ତାହେଲେ ଲେଖିଦେବା, "My cat can not read." ତାହେଲେ ଆଉ କ'ଣ କରିପାରିବନି ବିଲେଇ? ବିଲେଇ ପହଁରି ପାରିବନି। ନାଇଁ, ପାଣିରେ ପଡ଼ିଲେ ସେ ପହଁରି ଚାଲିଯାଏ। ବିଲେଇ ଉଡ଼ି ପାରିବନି। ତାହେଲେ ଲେଖିଦେବା ଆମେ, "My cat can not write." ଆଉ କ'ଣ କରିପାରିବନି ବିଲେଇ? ବିଲେଇ କ'ଣ ଉଡ଼ି ପାରିବ କେବେ? My cat can not fly. ଆଉ କ'ଣ କରିପାରିବନି ବିଲେଇ? ଗୀତ ଗାଇପାରିବ କି ବିଲେଇ? ତାହେଲେ ଲେଖିଦେବା, "My cat can not sing." ହେଇଗଲା ନା? ଏଗୁଡ଼ା ତୁମମାନେ ଭଲ ଭାବରେ ଦେଖ ଏବଂ ଆଉ ତୁମ ମନକୁ କ'ଣ ଆସିବ, ଆଉ ଦୁଇ ଚାରିଟା ଲେଖାଏଁ ବିଲେଇ ପାଇଁ ଏବଂ କୁକୁର ପାଇଁ ତୁମେ ରଫ୍ ଖାତାରେ ଲେଖିବ। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ଏଇଠି କ'ଣ ଅଛି ନା ସିରେ "Punctuate the following paragraph." ଏଠି ଗୋଟେ ପାରାଗ୍ରାଫ ଦେଇଛି। ଏ ପାରାଗ୍ରାଫରେ ପାଞ୍ଚୁଏଟ୍ କରିବ, ମାନେ ଏଥିରେ comma, full stop, double quotation ଏଗୁଡ଼ିକ ସବୁ ଲଗାଇବ। ଦେଖ, କମା କେଇଟା? ଏଇଟା ହେଉଛି କମା, ଏମିତିଆ ଥାଏ ନା କମା, ଆଉ ଫୁଲ୍ ଷ୍ଟପ୍ ଏମିତିଆ, ଆଉ ଡବଲ କୋଟେସନ୍ ଏମିତିଆ ଥାଏ ଉପରକୁ ଦେଖିଥିବ, ଡବଲ କୋଟେସନ୍ ଏମିତିଆ ଥାଏ। ଏଇଗୁଡ଼ିକ ସବୁ ଆମେ ଲଗେଇବା। ଆହୁରି ଥାଏ କ'ଣ ନା ପ୍ରଶ୍ନ ଚିହ୍ନ ଥାଏ। ଏଗୁଡ଼ିକୁ ପାଞ୍ଚୁଏଟ୍ କୁହାହୁଏ। ଏଇ ପାଞ୍ଚୁଏଟ୍ ଗୁଡ଼ିକୁ ଆମେ ଲଗେଇବା। ଦେଖ କ'ଣ କହିଛି ନା, "Then the frog said in one breath." ଗୋଟେ ନିଶ୍ୱାସରେ ସେ କହିଗଲା। କହିଗଲା, ତାପରେ ଯାହା କହିଥିଲା ସେଗୁଡ଼ିକୁ ଆମେ ଲେଖିବା। ତାହେଲେ ଏଇଠି କମା, ଏଇଠି ଡବଲ କୋଟେସନ୍ ଆରମ୍ଭ। "You can not swim like me." ତାହେଲେ ଲାଇକ୍ ମି ଏଇଟା ଗୋଟେ ଶବ୍ଦ ସରିଗଲା, ଏଇଠି ଗୋଟେ ବାକ୍ୟ ସରିଗଲା। ତାହେଲେ ଏଇଠି ହେଉଛି full stop. "You can not jump like me." ତାହେଲେ ଏଇଟା ମଧ୍ୟ ଗୋଟେ full stop. "You can not croak like me." ତାହେଲେ ଏଇଠି ମଧ୍ୟ ଫୁଲ୍ ଷ୍ଟପ୍। ତାପରେ କହିଛି ଦେନ୍। ଦେନ୍ କହିସାରିଲା ପରେ ଟିକେ ରହିବା ପାଇଁ ପଡ଼ିବ, ତେଣୁ ଏଇଠି ହେଉଛି comma. "What can you do for Mister Crow?" ତୁମେ କ'ଣ କରିପାରିବ ମିଷ୍ଟର କ୍ରୋ? ତୁମେ କ'ଣ କରିପାରିବ? ତାହେଲେ କ'ଣ କରିପାରିବ, ହ୍ୱାଟ୍ ଅଛି। ହ୍ୱାଟ୍ ମାନେ କ'ଣ? ଗୋଟେ ପ୍ରଶ୍ନ ପଚରା ହୁଏ, ତୁମର ନାମ କ'ଣ? କ'ଣ ମାନେ "What is your name?" ମାନେ ହ୍ୱାଟ୍ ବ୍ୟବହାର ହେଉଛି ମାନେ ପ୍ରଶ୍ନ ପାଇଁ। ତାହେଲେ ଆମେ ଶେଷରେ କ'ଣ ଲାଗିବ ନା ପ୍ରଶ୍ନ ଚିହ୍ନ। ଆଚ୍ଛା, ପ୍ରଶ୍ନ ଚିହ୍ନ ଲାଗିଲା, କିନ୍ତୁ ତାପରେ ଦେଖ ଡବଲ କୋଟେସନ୍ ଆରମ୍ଭ ହେଇଛି ମାନେ ତାକୁ ସାରିବା ପାଇଁ ପଡ଼ିବ। କେଉଁଠି ସରେ ନା ଜଣକାର କଥା ଯେତେବେଳେ କୁହାଯାଏ ସେତେବେଳେ ସେଇଟାକୁ ଡବଲ କୋଟେସନ୍ ଭିତରେ ରଖାହୁଏ। ତେଣୁ ଇଏ କହିବା ଆରମ୍ଭ କରିଥିଲା ଏଇଠୁ, ତେଣୁ କହିସାରିଲା। କହିସାରିଲା ମାନେ ଏଇଠି ଡବଲ କୋଟେସନ୍ ଲାଗିଲା। ତୁମମାନେ ଏଗୁଡ଼ିକ ତୁମ ବହିରେ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବ। ତା ସହିତ ନିଜେ ଗୋଟେ ପାରାଗ୍ରାଫ ଲେଖି ଏଭଳି ପାଞ୍ଚୁଏସନ୍ ମାର୍କ ବ୍ୟବହାର କରିବ। ଯେଉଁଠି ଯଦି ଭୁଲ ହେବ ତାହେଲେ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ସେ ପାରାଗ୍ରାଫଟା ଲେଖି ପଠାଇବ, ମୁଁ ସେଥିରେ ପାଞ୍ଚୁଏଟ୍ କରି ପଠାଇବି। ନହେଲେ ତୁମମାନେ ତୁମ ଘରେ ଯେଉଁ ବଡ଼ ଭାଇ, ବଡ଼ ଭଉଣୀ, ବାପା ମାଆଙ୍କଠୁ ପଚାରି ବୁଝିନେବ। କିନ୍ତୁ ନିଶ୍ଚିତ ଗୋଟେ ପାରାଗ୍ରାଫ ଲେଖି ତାକୁ ପାଞ୍ଚୁଏଟ୍ କରିବା ପାଇଁ ଚେଷ୍ଟା କରିବ। ତେବେ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। ଏଠି ଦେଖ, ତାଥିରେ କିଛି ଲେଖିବା ପାଇଁ ପଡ଼ିବ। "Answer the following question." ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁ ପଡ଼ିବ। ଏଗୁଡ଼ିକ ହେଉଛି ତୁମର ବହିରେ ପ୍ରଶ୍ନ ଅଛି, ବହି ଭିତ୍ତିକ ପ୍ରଶ୍ନ, ମାନେ ବହିରେ ଯେଉଁ ବିଷୟ ପଢ଼ିକି ଆସିଲେ ସେଇ ଟପିକ୍ ଭିତ୍ତିକ ପ୍ରଶ୍ନ। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ ଆମେ ଲେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆଇରେ, "Where did the frog live?" ବେଙ୍ଗଟି କେଉଁଠି ରହୁଥିଲା? ଏଇ ପ୍ରଶ୍ନର ଉତ୍ତର ଆମେ ବହୁତ ଥର କରିକି ଆସିଲେଣି। ତାହେଲେ ଆମେ ଲେଖିଦେବା, "The frog lived in pond." 2I, "What did it do in summer?" ସେ ସମରରେ କ'ଣ କରୁଥିଲା, ମାନେ ଗ୍ରୀଷ୍ମ କାଳରେ ସେ କ'ଣ କରୁଥିଲା? "It lived inside the water in summer." 3I, "Why was the frog proud?" ସେ କାହିଁକି ନିଜକୁ ଗର୍ବ କରୁଥିଲା? Answer, The frog was big and no other frog in the pond as big as him, so he was proud. IV, why did he feel sorry for the crow? ସେ କାହିଁକି କାଉ ପାଇଁ ଦୁଃଖ ପ୍ରକାଶ କରୁଥିଲା? ଏଇଟା ସରି, ଏଠି ସ୍ୟାଡ୍ ମାନେ ବ୍ୟବହାର ହେଇଥିଲା ନା ସବୁଆଡ଼େ। ଦେଖ, ବେଙ୍ଗ ପାଇଁ, ବେଙ୍ଗ ମାଛ ପାଇଁ ସ୍ୟାଡ୍ କରୁଥିଲା, ମାନେ ଦୁଃଖ କରୁଥିଲା। ଆନିମାଲ୍ସ ମାନଙ୍କ ପାଇଁ ମଧ୍ୟ ସ୍ୟାଡ୍ କରୁଥିଲା, ମାନେ ସ୍ୟାଡ୍ ଲେଖା ହେଇଥିଲା। କିନ୍ତୁ ଏଠି ଦେଖ, କାଉ ପାଇଁ ସରି ଲେଖା ହେଇଛି। ଏ ସରି ମାନେ କ'ଣ? ସେଇ ଦୁଃଖ ପ୍ରକାଶ କରିବା। ସେ କାହିଁକି ଦୁଃଖ ପ୍ରକାଶ କରୁଥିଲା କାଉ ପାଇଁ? Answer, he felt sorry for the crow because the crow could not live in water, he could not jump and he could not croak like him. V, what did the crow do with the frog? କାଉ କ'ଣ କଲା ବେଙ୍ଗ ସହିତ? କାଉ କ'ଣ କଲା? Answer, the crow catch the neck of the frog and flew away. ଦେଖ, ଏଠି ଭିଆଇରେ କ'ଣ? Why did the crow take away the frog? ବେଙ୍ଗକୁ କାହିଁକି ନେଇଗଲା କାଉ? Answer, the crow took away the frog to give him a lesson. ତାକୁ ଗୋଟେ ଶିକ୍ଷା ଦେବା ପାଇଁ ନେଇଗଲା ନା, କାହିଁକିନା ବେଙ୍ଗ ଯେତେ ପର୍ଯ୍ୟନ୍ତ ଶିକ୍ଷା ନ ପାଇଛି, ସେ କେବେ ସୁଧୁରିବନି। ତାପରେ ବିରେ କ'ଣ ଅଛି? Fill in the blanks, writing the missing dialogue. Missing dialogue ଅଛି। ଡାଇଲଗ୍ ମାନେ ନା ସଂଳାପ। ସଂଳାପ କହିଲେ ପୁଣି ତୁମକୁ ବେଶୀ ଅଡୁଆ ହେଉଛି କି? ସଂଳାପ ମାନେ ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥାଏ, ଜଣେ କହିସାରିବ, ଆଉ ଜଣେ କହିବ। ସେଇ ଦୁଇ ଜଣ କଥାବାର୍ତ୍ତା ସମୟରେ ଯିଏ ଯାହା କୁହେ, ସେଗୁଡ଼ିକୁ ସଂଳାପ କୁହନ୍ତି ବା ସେଗୁଡ଼ାକୁ ଡାଇଲଗ୍ କୁହନ୍ତି। ଏଇଥିରେ ମିସିଂ ଅଛି, ମାନେ ଦେଖ, ଏଇଠି ଗାର ଦିଆହେଇଛି, ଡ୍ୟାସ୍ ଅଛି, ଏ ଡ୍ୟାସ୍ ମିସିଂ ହେଇଛି। ତାପରେ କହିଛି କ'ଣ? You can see the story. ତୁମେ ଚାହିଁଲେ ଷ୍ଟୋରି ଦେଖିପାରିବ। ଯଦି ମନେ ଅଛି ତାହେଲେ ଲେଖିବ, ଯଦି ମନେ ନାହିଁ ତାହେଲେ ତୁମେ ଷ୍ଟୋରି ଦେଖିକି ଲେଖ। ତାହେଲେ ଆମେ ଲେଖିଦେବା। ଆମେ ପ୍ରଥମେ ଏଇ ଧାଡ଼ିଟାକୁ ପଢ଼ିବା, ନହେଲେ ଏ ଧାଡ଼ିରେ କ'ଣ ହେବ ଜାଣିପାରିବାନି। କ୍ରୋ କହୁଛି, "No, I can't swim like you." ତାହେଲେ ଫ୍ରଗ୍ କ'ଣ କହିଥିବ ତାକୁ, ଯାହାଫଳରେ ଇଏ କହୁଛି ଯେ ମୁଁ ପହଁରି ପାରିବି ନାହିଁ? ତାହେଲେ ଫ୍ରଗ୍ କହିଛି କ'ଣ? ଫ୍ରଗ୍ କହିଥିଲା ନା କି ତୁମେ ମୋ ଭଳି ସୁଇମ୍ କରିପାରିବ କି? ତାପରେ କାଉ ଏଇ କଥାଟା କହିଥିଲା, "No, I can't swim like you." ତାପରେ ଫ୍ରଗ୍ କହିଛି, "Can you croak like me?" ସେ କହିଛି, ତୁମେ ମୋ ଭଳି କ୍ରକ୍ କରିପାରିବ କି? ଆଉ ତାର ଉତ୍ତରରେ କ'ଣ କହିଥିଲା? ଆମେ ଏଇଠି ଲେଖିବା। କାଉ କ'ଣ କହିବ ଯେ ତୁମେ କ୍ରକ୍ କରିପାରିବ? କାଉ ତ କ୍ରକ୍ କରିପାରିବନି, ମାନେ ତା ଭଳିଆ ଗୀତ ଗାଇପାରିବନି। ତାହେଲେ କାଉ କ'ଣ କହିଥିବ? ଦେଖ, କାଉ କ'ଣ କହିଲା, ମୁଁ ଲେଖୁଛି ଯେ ନା, ମୁଁ ତୁମ ଭଳି କ୍ରକ୍ କରିପାରିବି ନାହିଁ। ତାପରେ ଫ୍ରଗ୍ କ'ଣ କହୁଛି? ଏଠି ତ ନାହିଁ, ଆମେ ତଳଟା ପଢ଼ିଲେ ଜାଣିପାରିବା ଫ୍ରଗ୍ କ'ଣ ପ୍ରଶ୍ନ ପଚାରିଥିଲା, ଯାହାଫଳରେ କାଉ ଏଇଭଳି ଆନ୍ସର ଦେଇଛି। ତାହେଲେ "No, I can't jump like you." ତାହେଲେ କ୍ରୋ କ'ଣ ପଚାରିଥିବ? ନିଶ୍ଚିତ ପଚାରିଥିବ ମିଷ୍ଟର କ୍ରୋ, ସେ ନିଶ୍ଚିତ ପଚାରିଥିବ ଯେ "Mister Crow, can you jump like me?" ଏଭଳି ସେ ପଚାରିଥିବ, ଯାହାଫଳରେ ସେ ଉତ୍ତର ଦେଇଛି, "No, I can't jump like you." ଏଠି 8ରେ ଅଛି ମେଣ୍ଟାଲ ଟକ୍, ମାନେ ଚିନ୍ତନ ଶକ୍ତି। ତୁମେ କ'ଣ ଚିନ୍ତା କରିପାରିବ? The frog is proud but the crow is clever. ଏଇଥିରେ ବେଙ୍ଗଟି ଗର୍ବୀ ଏବଂ କାଉଟି ଚତୁର ଅଟେ। ତାହେଲେ ଆମେ କ'ଣ ହେବା? ଆମେ ଚତୁର ହେବା, ଗର୍ବୀ ହେବା ନାହିଁ। ଗର୍ବ କଲେ ନିଶ୍ଚିତ ଦିନେ ନା ଦିନେ ଆମର ଗର୍ବ ଖଣ୍ଡନ ହେବ ଏବଂ ଆମେ ନିଜକୁ ଲଜ୍ଜିତ ମନେ କରିବା ଅପେକ୍ଷା ଆମେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିବା ଏବଂ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା। ତାପରେ let's think ଅଛି କ'ଣ? Give another title of the story. ଏଇ ଷ୍ଟୋରିଟାର ନାଁ କ'ଣ ଥିଲା? The Frog and the Crow. ଆମେ ତାର ଅନ୍ୟ ଗୋଟେ କିଛି ନାମ ଦେଇପାରିବା। କ'ଣ ଦେଇପାରିବା? ମୁଁ ଗୋଟେ ନାଁ ଲେଖିଦେଉଛି, ତୁମମାନେ ଆଉ କ'ଣ ଲେଖିବ? ମୁଁ ଲେଖିଦେଉଛି କ୍ଲେଭର କ୍ରୋ, ମୁଁ ଦେଲି ଚତୁର କାଉ। ଏଇଭଳି ଗୋଟେ ଟାଇଟଲ୍ ଦେଲି। ତୁମମାନେ ଅନ୍ୟ କିଛି ଦେଇପାରିବ। ତୁମମାନେ କ'ଣ କ'ଣ ସବୁ ଟାଇଟଲ୍ ଦେବ, ସେଗୁଡ଼ିକ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବ। ତୁମମାନେ କ'ଣ ଟାଇଟଲ୍ ଦେଲ, ମାନେ ବିଷୟର ନାମ କ'ଣ, ତୁମମାନେ କ'ଣ ଦେଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ। ତେବେ ପିଲାମାନେ, ଆଜି ଏଇଠି ଆମର ପୋଷ୍ଟ ରିଡ଼ିଂ ପାର୍ଟ ମଧ୍ୟ ଶେଷ ହେଲା। ପୁଣି ଦେଖା ହେବ ଅନ୍ୟ ଗୋଟିଏ ଭିଡ଼ିଓରେ। ଜୟ ହିନ୍ଦ।